ବିଶିଷ୍ଟ ନାଟ୍ୟକାର ଇଞ୍ଜିନିୟର କିଶୋର ମହାପାତ୍ରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ। ବିଶିଷ୍ଟ ନାଟ୍ୟକାର ସ୍ୱର୍ଗତ ଇଞ୍ଜିନିୟର କିଶୋର ମହାପାତ୍ରଙ୍କର ଦ୍ୱାଦଶ ତିଥି ଅବସରରେ ଜଗତସିଂହପୁର ଜିଲ୍ଲା ରେଢୁଆସ୍ଥିତ ତାଙ୍କ ପୈତୃକ ବାସଭବନ ନିକଟରେ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ଲେଙ୍କା, ତୁଳସୀ ଗଣନାଟ୍ୟର ପ୍ରୋପାଇଟର ତଥା ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ନାଟ୍ୟକାର କୈଳାସ ମଲ୍ଲିକ, ରଜତ ପାତ୍ର, ସ୍ୱର୍ଗତ ମହାପାତ୍ରଙ୍କର ସୁପୁତ୍ର ନାଟ୍ୟକାର ଇଞ୍ଜିନିୟର ଆଶୁତୋଷ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ନାଟ୍ୟ ଜଗତର ଜଣେ ଅମ୍ଳାନ ପ୍ରତିଭା ତଥା ବିଶିଷ୍ଟ ନାଟ୍ୟକାର ଓ ନାଟ୍ୟ ନିର୍ଦ୍ଦେଶକଙ୍କୁ ଆଜି ଏହି ମାଟି ତଥା ଜିଲ୍ଲା ହରାଇଛି। ନାଟ୍ୟ ରଚନାରେ ତାଙ୍କର ପ୍ରତିଟି କାହାଣୀର ସୃଜନଶୀଳତା ଓ ସମାଜକୁ ଦିଗ୍ଦର୍ଶନ ଦେଉଥିବା କଥା ଆଜି ବି ଦର୍ଶକଙ୍କ ମନ ଭିତରେ ରହିଛି ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ବହୁ ପ୍ରତିଷ୍ଠିତ ଯାତ୍ରା କଳାକାର ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଦେଖନ୍ତୁ, ଇଏ ତ ଆମ ପାଇଁ ଗୋଟେ ବହୁତ ବଡ଼ କ୍ଷତି, କିନ୍ତୁ ଯାତ୍ରା ଜଗତ ପାଇଁ ଗୋଟେ ବହୁତ ବଡ଼ କ୍ଷତି, ଯାହାକି କେବେ ବି ଆଉ ପୂରଣ ହେଇପାରିବ ନାହିଁ। କିଶୋର ଚନ୍ଦ୍ର ମହାପାତ୍ର ଜଣେ ଏତେ ବିଶିଷ୍ଟ ନାଟ୍ୟକାର ଥିଲେ, ସାରା ଓଡ଼ିଶାରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ଯେଉଁ ପ୍ରତିଭା, ତାଙ୍କର ଯେଉଁ ସମ୍ମାନ ଯେଉଁ ଥିଲା ଏବଂ ଆଜି ମଧ୍ୟ ରହିଛି, ସେ ଜୀବିତ ଅଛନ୍ତି, ଆମ ପାଖରେ ଆଜି ବି ଅଛନ୍ତି। ତେଣୁ ଆମେ କେବେ ବି କହିବାନି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଆମ ପାଖରେ ସବୁବେଳେ ହଜାର ହଜାର ଲୋକ ଯେଉଁମାନେ ଯାତ୍ରା ଜଗତରେ ସବୁ ଭାଗ ନେଇଛନ୍ତି, ତାଙ୍କ ହୃଦୟରେ ରହିଛନ୍ତି, ସମସ୍ତଙ୍କ ହୃଦୟରେ ରହିଛନ୍ତି। ଆଜି ଆମର ଏ ଅଞ୍ଚଳ ପାଇଁ, ଏ ରେଢ଼ୁଆ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଆମର ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି। ତେଣୁ ଆମେ ତାଙ୍କର କ୍ଷତି ତ କେବେ ପୂରଣ କରିପାରିବା ନାହିଁ, କିନ୍ତୁ ଆଗାମୀ ପିଢ଼ି ଯେଉଁମାନେ ତାଙ୍କର ଦିଗ୍ଦର୍ଶନରେ ଚାଲିଛନ୍ତି, ମୁଁ ତାଙ୍କୁ ଏତିକି କହିବି, ସେ ଯେଉଁ ଦିଗ୍ଦର୍ଶନ ଦେଖାଇ ଯାଇଛନ୍ତି, ସମସ୍ତେ ତାଙ୍କ ପ୍ରତି ଯେଉଁ ଅନୁପ୍ରାଣିତ ହେଇକିରି ତାଙ୍କ ସହିତ ଥିଲେ, ସେମାନେ ବହୁତ ଆଗକୁ ଯାଆନ୍ତୁ ଏବଂ ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ତାଙ୍କର ଏଇ ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ମୁଁ ଆଜି ଏଠି ଉନ୍ମୋଚନ କରି ମୁଁ ନିଜକୁ ଆଜି ଗୋଟେ ବହୁତ ଧନ୍ୟ ମନେ କରୁଛି। ମୁଁ ସବୁଆଡ଼େ ଯାଉଛି, ମୁଁ ସବୁ କଥା କରୁଛି, କିନ୍ତୁ ଆଜି ଏଠିକି ଆସିକି ମୁଁ ପ୍ରକୃତରେ ମୋତେ ଏତେ ଭଲ ପାଇବା ରେଢ଼ୁଆବାସୀ ବି ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋତେ ଏଠି ନିମନ୍ତ୍ରିତ କରିଥିବାରୁ, ଏବଂ ସମସ୍ତଙ୍କର ମୁଁ ନିଶ୍ଚିତ ଭାବରେ ଋଣୀ ହେଇ ରହିବି। ଏଭଳି ଜଣେ ବିଶିଷ୍ଟ ନାଟ୍ୟକାରଙ୍କର ମୁଁ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରିପାରିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେତେ କିଶୋର ଚନ୍ଦ୍ର ମହାପାତ୍ରଙ୍କ ବିଷୟରେ, ତାଙ୍କ ବିଷୟରେ ଯେତେ ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମର ଏ ଅଞ୍ଚଳ ନିଶ୍ଚିତ ଭାବରେ ଆମେ ଗର୍ବିତ ହେବୁ। ତେଣୁ ମୁଁ ଏତିକି କହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସିଏ ଥିଲେ ଏ ଜଗତସିଂହପୁର ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ସାହିତ୍ୟ କ୍ଷେତ୍ରରେ, ନାଟ୍ୟ ଜଗତରେ ଲେଖକ, କବି, ଭାବୁକ, ସେ ଅନନ୍ୟ ପ୍ରତିଭା। ସେ ପ୍ରତିଭାର ବିକଳ୍ପ ନାହିଁ। ସେ ନାଟ୍ୟ ଜଗତ ପାଇଁ ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି ତାହା ଅପୂରଣୀୟ। ଆଜି ଅନେକ କଳାକାରଙ୍କର ଗହଳରେ ମୁଁ ଆଜି ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ତାଙ୍କ ହାତ ତିଆରି ନାଟକ, ତାଙ୍କର ହାତ ଲେଖନୀର ନାଟକ ଏତେ ଭାବରେ ବହୁଳ ଭାବରେ ଓଡ଼ିଶାରେ ପ୍ରତିଷ୍ଠା ଲାଭ କରିଛି, ଯାହାକୁ ଏବେ ବି ସମୟକ୍ରମେ ତାଙ୍କର ସେଇ ଯେଉଁ ଲେଖନୀ ମୁନର ଯେଉଁ ପାରଦର୍ଶିତା, ଯେଉଁ ଦକ୍ଷତା, ତା ଲିଭି ଯାଇନି। ଆଜି ବି ଲୋକଙ୍କର ମାନସ ପଟରେ ତୁଳସୀ ଗଣନାଟ୍ୟର ଯେଉଁ ସାନ ସୁର ସାରଙ୍କ ସାନ ଝିଅ ଏବେ ବି ଲୋକମାନଙ୍କର ହୃଦୟରେ ଅଛି। ତୁଳସୀ ଗଣନାଟ୍ୟ ଆଉ ଇଞ୍ଜିନିୟର କିଶୋର ମହାପାତ୍ର ଇଏ ହେଉଛି ଗୋଟିଏ ମାନେ ଏମିତି ସଂଯୋଗ ଯାହାକୁ କେବେ ହେଲେ ଅସ୍ୱୀକାର କରିହେବନି। ଲୋକମାନଙ୍କ ପାଖରୁ ସେ ଯେଉଁ ସମ୍ପର୍କର ସୂତାଖିଅ ତାକୁ କେବେ ହେଲେ କାଟି ହେବନି। ତାଙ୍କର କ୍ଷତି ଏକ ଅପୂରଣୀୟ କ୍ଷତି। ମୋର ସେ ସମୁଦି। ସମୟକ୍ରମେ ଆମେ କିଛିଟା ଆମ ହାତରୁ ସକାଳର ଫୁଲ ସନ୍ଧ୍ୟାକୁ ମଉଳିଯାଏ, କିନ୍ତୁ ଅନେକ ସମୟରେ ଏମିତି ସମୟ ଆସେ ଯେଉଁଠି ସକାଳର ଫୁଲଟା ବୃନ୍ତଚ୍ୟୁତ ବି ହେଇଯାଏ। ସେଇଟା ଈଶ୍ୱରଙ୍କର ଇଚ୍ଛା, ତାକୁ ଆମେ କେହି ବାଦ ଦେଇପାରିବାନି। ଆଜି ଆମେ ତାଙ୍କର ଏକାଦଶାହରେ ଏ ପୁଣ୍ୟତିଥି, ଆଜି ପୁଣ୍ୟତିଥିରେ ମୁଁ ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ, ତାଙ୍କୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ମୁଁ ଆଜି ଏକାଦଶ ତିଥିରେ ତାଙ୍କୁ ମୋର ପ୍ରଣାମ ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ।
ତାଙ୍କ ସ୍ମୃତିରେ ପ୍ରଥମେ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଇଞ୍ଜିନିୟର କିଶୋର ମହାପାତ୍ର ମୋର ସେ ପୂଜ୍ୟ ବନ୍ଧୁ ହିସାବରେ, ମୋର ସାନ ଭାଇର ସେ ଶ୍ୱଶୁର, ସେଥିପାଇଁ ସେ ସମ୍ମାନ ମୋ ପାଇଁ ଅଧିକାରୀ। କିନ୍ତୁ ତାଙ୍କର ଯେଉଁ କଳା, ତାଙ୍କର ଯେଉଁ ସଂସ୍କୃତି, ତାଙ୍କର ଯେଉଁ ଭାଷା, ଆଜି ନାଟ୍ୟକାର ହିସାବରେ ସେ ଯାହା ଛାପ ଛାଡ଼ି ଯାଇଛନ୍ତି ଓଡ଼ିଶାରେ, ସାରା ଭାରତବର୍ଷରେ ଚହଳ ସୃଷ୍ଟି କରିଥିଲେ।
ମୁଁ ତାଙ୍କର ଅନେକ ଯାତ୍ରା ଦେଖିବାର ସୌଭାଗ୍ୟ ପାଇଛି। ପରସ୍ତ୍ରୀ ନିଜ ସ୍ତ୍ରୀ ହେଉ ବା ରାତି 9ରୁ ସକାଳ 6 ଏବଂ ସୁର ସାରଙ୍କ ସାନ ଝିଅ, ସେସବୁ ମୋ ମାମୁଁ ଶିବପ୍ରସାଦ ଲେଙ୍କାଙ୍କର ତୁଳସୀ ଗଣନାଟ୍ୟର ଗୋଟେ ଗୋଟେ ନାଟକ ଏବଂ ତା ପଛରେ ଥିଲା ଇଞ୍ଜିନିୟର କିଶୋର ମହାପାତ୍ରଙ୍କର ନାଟକ, ତାଙ୍କ କଣ୍ଟେଣ୍ଟ, ତାଙ୍କ ଲେଖା, ସେ ଗୋଟେ ଯାଦୁ ସୃଷ୍ଟି କରିଥିଲେ। ତାଙ୍କ କାହାଣୀରେ ଯେଉଁ ଟର୍ନ ଆଣ୍ଡ ଟୁଇଷ୍ଟ, ମୁଁ ମୁଗ୍ଧ ହେଇଯାଉଥିଲି, ମୁଁ ବିମୋହିତ ହେଇଯାଇଛି। ମୁଁ ତାଙ୍କର ଅନେକ ଯାତ୍ରା ଦେଖିଛି। ଏମିତି ନାଟକ, ଏମିତି ନାଟକର ଯେଉଁ ଘୁରେଇବାର କଥା, ମାନେ ହତଚକିତ କରିଦିଏ। ଚଳଚ୍ଚିତ୍ର କି ମଞ୍ଚ କି ଯେଉଁ ନାଟକ ହଉ, କିନ୍ତୁ ତାଙ୍କ ନାଟକ, ତାଙ୍କ ଲେଖା ବାସ୍ତବିକ ସମସ୍ତଙ୍କ ହୃଦୟକୁ ଛୁଏଁ ଏବଂ ବହୁତ ଭଲ ଲାଗେ। ଏବଂ ମୁଁ କହିବି, ଗୋଟେ କମ୍ବିନେସନ୍ ସୃଷ୍ଟି ହେଇଥିଲା ତୁଳସୀ ଗଣନାଟ୍ୟର ଶିବପ୍ରସାଦ ଲେଙ୍କା, ନିର୍ଦ୍ଦେଶକ ସୀତାକାନ୍ତ ମହାପାତ୍ର ଏବଂ ଇଞ୍ଜିନିୟର କିଶୋର ମହାପାତ୍ର। ସେ ସମୟ ମୁଁ ଭୁଲି ପାରିବିନି। ସେମାନେ ଓଡ଼ିଶାରେ ନାଟ୍ୟ ଜଗତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲେ। They created a era. Odia ନାଟକକୁ ଗୋଟେ ନୂତନ ରୁଦ୍ଧିମନ୍ତ କରିବାରେ କିଶୋର ମହାପାତ୍ରଙ୍କର ଯେଉଁ ଭୂମିକା, ତା ନମସ୍ୟ, ଅଗ୍ରଗଣ୍ୟ, ଆମେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ। ଏବଂ ଆଶା କରିବି, ଏବଂ ସେ ତ ଆମ ହୃଦୟରେ ରହିବେ, ଆମ ଆତ୍ମାରେ ରହିବେ। ମୁଁ କହୁଛି, ତାଙ୍କ ପୁଅ ଆଶୁତୋଷ ମହାପାତ୍ର is much more talented, ବହୁତ ଟ୍ୟାଲେଣ୍ଟେଡ଼ ସିଏ। ତେଣୁକରି ତା ବାପାଙ୍କର ସ୍ମୃତିକୁ, ବାପାଙ୍କର ଦାୟାଦ ହିସାବରେ ଯେଉଁଠି ସେ କିଶୋର ମହାପାତ୍ର ଛାଡ଼ି ଯାଇଛନ୍ତି ଓଡ଼ିଆ ନାଟ୍ୟ ଜଗତକୁ, ତାକୁ ଆଗକୁ ବଢ଼େଇବାରେ ତାଙ୍କର ଭୂମିକା ରହିବ। Is a versatile actor. ବହୁତ ସୁନ୍ଦର ଅଭିନୟ କରନ୍ତି, ଭଲ ନିର୍ଦ୍ଦେଶନା ଦିଅନ୍ତି, ନାଟକ ବି ଲେଖନ୍ତି। ତ ଇଞ୍ଜିନିୟର କିଶୋର ମହାପାତ୍ର ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନ ଭିତରେ ରହିବେ ଏବଂ ରେଢ଼ୁଆବାସୀମାନଙ୍କୁ ମୁଁ ସେତିକି କୃତଜ୍ଞତା ଏବଂ ଧନ୍ୟବାଦ ଜଣେଇବି। ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ସମସ୍ତେ ଆସିଛନ୍ତି। ଯେଉଁ ପ୍ରକାର ଆତିଥେୟତା, ଯେଉଁ ପ୍ରକାର ଭଲ ପାଇବା ଏ ମାଟି ଦେଇଛି ଆମମାନଙ୍କୁ, ମୁଁ ସେଥିପାଇଁ ବହୁତ ଋଣୀ ଏବଂ ଆଶା କରିବି ଯେ ଇଞ୍ଜିନିୟର କିଶୋର ମହାପାତ୍ର ସବୁଦିନ ଅମର ହେଇକି ରୁହନ୍ତୁ। ତାଙ୍କ ଅମର ଆତ୍ମାର ପୁଣି ଥରେ ସଦ୍ଗତି କାମନା କରୁଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।